ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଯଦି ପରିବର୍ତ୍ତନ ଶକ୍ତି ଦ୍ୱାରା ବ୍ୟର୍ଥ ସଂକଳ୍ପର ପ୍ରବାହର ଶକ୍ତିକୁ ସମାପ୍ତ କରିଦେବ, ତେବେ ସମର୍ଥ ହୋଇଯିବ। ପରିବର୍ତ୍ତନ ହିଁ ସୃଷ୍ଟିର ନିୟମ। ପ୍ରକୃତି ପରିବର୍ତ୍ତନଶୀଳ, ସୃଷ୍ଟି ପରିବର୍ତ୍ତନଶୀଳ। ତେଣୁ ଆତ୍ମାର ପରିବର୍ତ୍ତନ ମଧ୍ୟ ନିହାତି ଆବଶ୍ୟକ। ଯେତେବେଳେ କୌଣସି ପ୍ରକାର ବ୍ୟର୍ଥ ସଂକଳ୍ପ ଆସେ, ସେତେବେଳେ ମନୁଷ୍ୟ ଅନେକ ପ୍ରକାର ଦୁଃଖୀ, ଅଶାନ୍ତି, ଅସନ୍ତୁଷ୍ଟତାର ଶିକାର ହେଇଥାଏ। କାରଣ ଆମେ ଜାଣିଛେ, ନେଗେଟିଭ ଚିନ୍ତାଧାରା ବା ୱେଷ୍ଟ ଚିନ୍ତାଧାରା ମନୁଷ୍ୟର ଜୀବନର ଅନେକ ପ୍ରକାର ସୁଖ ଆଉ ଶାନ୍ତିକୁ ଜଳାଇ ଦେଇଥାଏ, ନଷ୍ଟ କରିଦେଇଥାଏ। ତେଣୁ ଆମେ ଯେମିତି ସଂସାରରେ ରହି ବଞ୍ଚି ଏଭ୍ରି ମୋମେଣ୍ଟରେ, ଏଭ୍ରି ସିଚୁଏସନରେ ଆମେ ପରିବର୍ତ୍ତନ ଚାହୁଁଛେ। ଗୋଟିଏ ଜିନିଷ ଅନେକ ଦିନ ଯେତେବେଳେ ବ୍ୟବହାର କରୁଛେ, ଆମେ ପୁଣି ଚାହୁଁଛେ ଆମେ ଆଉ ଗୋଟିଏ ନୂଆ ଜିନିଷ ବ୍ୟବହାର କରିବା, ତାକୁ ପରିବର୍ତ୍ତନ କରିଦେଉଛେ। ଘରର ଆସେଟ୍ସ ପୁରୁଣା ହେଇଗଲେ ତାକୁ ମଧ୍ୟ ବଦଳେଇ ଦେଉଛେ। କିନ୍ତୁ କେବେ ଚିନ୍ତା କରିଛେ, ନିଜର ସ୍ୱଭାବ, ସଂସ୍କାର, କର୍ମ, ଆଚରଣ ଇଏ ମଧ୍ୟ ଆମ ଜୀବନକୁ ନଷ୍ଟ କରିଦେଉଛି, ପୁରୁଣା ହେଇଯାଇଛି। ପୁରୁଣା ଜିନିଷ ପ୍ରତି କେବଳ ଆମେ ଖର୍ଚ୍ଚ କରିଥାଉ ସିନା, ଆଉ ନୂଆ ହୁଏ ନାହିଁ। ତେଣୁ ବିଜ୍ଞାନର ସାଧନ ଏମିତି ବାହାରିଛି ଯେଉଁଟାକି ପୁରୁଣା ଜିନିଷକୁ ପରିବର୍ତ୍ତନ କରି ନୂଆ କରିଦେଇଥାଏ। ସେଥିପାଇଁ ଆମେ ପୁରୁଣା ଲୁହା ଟିଣ, ପ୍ଲାଷ୍ଟିକ୍ ଜିନିଷ ଏସବୁକୁ ବଦଳେଇ ନୂଆ କିଣିଥାଉ। କିନ୍ତୁ ଆମେ ତ ନିଜ ଭିତରେ ଥିବା ସ୍ୱଭାବ, ସଂସ୍କାର, ନିଜର ଆଚରଣକୁ କେବେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିନେ। ତେଣୁ ଯେତେବେଳେ ଆମ ଭିତରେ କୌଣସି ପ୍ରକାର ବ୍ୟର୍ଥ ଚାଲୁଛି, ସେତେବେଳେ ଆମେ ଅନ୍ୟକୁ ଦୋଷ ଦେଉଛେ, ଅନ୍ୟର ଖରାପ ଜିନିଷ ଦେଖିବାରେ ଲାଗି ପଡ଼ୁଛେ, ଅନ୍ୟକୁ ଖରାପ କହିବାରେ ଲାଗି ପଡ଼ୁଛେ। ଆମ ଜୀବନକୁ ଆମେ ନିଜେ ଦୁଃଖୀ କରିଦେଉଛେ, କଷ୍ଟ ବହୁତ ପାଉଛେ। ଯଦି ଆମେ ଚେଷ୍ଟା କରିବା, ଏଇସବୁ ବ୍ୟର୍ଥ ଚିନ୍ତାଧାରା ଆମ ଭିତରେ ଯେଉଁ ସ୍ରୋତ ଭଳି ଆସୁଛି, ଯେମିତି ନଦୀର ଜଳସ୍ରୋତରେ ଅଳିଆ ଆବର୍ଜନା ପଡ଼ି ତାର ଶୁଦ୍ଧ ଜଳକୁ ଦୂଷିତ କରିଦେଇଥାଏ, ଠିକ୍ ସେହି ପ୍ରକାର ଭାବରେ ଆମ ଜୀବନରେ ଅନେକ ପ୍ରକାର କୁରୀତି, କୁନୀତି, ଅନ୍ଧବିଶ୍ୱାସ, ବ୍ୟର୍ଥ ଚିନ୍ତାଧାରା ଆମ ଜୀବନକୁ ମଧ୍ୟ ଆଗକୁ ବଢ଼ିବାରେ ରୋକି ଦେଇଥାଏ, ଆମ ଜୀବନର ଶୁଦ୍ଧତାକୁ ନଷ୍ଟ କରିଦେଇଥାଏ। ପ୍ରତିବଦଳରେ ଆମେ କଷ୍ଟ ପାଉ, କିନ୍ତୁ ଆମର ଚେଷ୍ଟା କରିନଥାଉ ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ।
ସ୍ରୋତକୁ ଆମେ ରୋକି ଗୋଟେ ନୂତନ ସ୍ରୋତର ପ୍ରବାହ ସୃଷ୍ଟି କରିବା ପାଇଁ ଯେତେବେଳେ ଆମେ ନିଜକୁ ଜାଣିବା, ନିଜକୁ ଚିହ୍ନିବା, ଏଇଟା କ'ଣ ମୋର ଅରିଜିନାଲ ବା ମୂଳ ସଂସ୍କାର, ଏଇଟା କ'ଣ ମୋର ମୂଳ ସ୍ୱଭାବ, ଏ ସୃଷ୍ଟିକୁ ଯେତେବେଳେ ମୁଁ ଆସିଥିଲି ସେତେବେଳେ କ'ଣ ମୋ ଭିତରେ ଈର୍ଷା, କ୍ରୋଧ, ହିଂସା, ଅନେକ ପ୍ରକାର ବ୍ୟର୍ଥ ଚିନ୍ତାଧାରା ଥିଲା? ପ୍ରତ୍ୟେକ ଜିନିଷକୁ ମୁଁ ସେତେବେଳେ ଭଲ ଦୃଷ୍ଟିରେ ଦେଖୁଥିଲି, ଅନ୍ୟକୁ ମୁଁ ସୁଖ ଦେଉଥିଲି, ନିଜେ ଖୁସି ଥିଲି, ଅନ୍ୟକୁ ମଧ୍ୟ ଖୁସି କରୁଥିଲି। ଯେତେବେଳେ ଏଇ ଶ୍ରେଷ୍ଠ ଜ୍ଞାନକୁ ଆମେ ବୁଝିପାରିବା, ଜାଣିପାରିବା, ସେତେବେଳେ ନିଜକୁ ଆମେ ପରିବର୍ତ୍ତନ କରିବାର କ୍ଷମତା ହାସଲ କରିପାରିବା। ଆଉ ଏ ପରିବର୍ତ୍ତନ ଶକ୍ତି ଯେତେବେଳେ ଆମ ଭିତରେ ଆସିବ, ସେତେବେଳେ ଆମେ ନିଜକୁ ବ୍ୟର୍ଥ ସଂକଳ୍ପର ସମାପ୍ତ କରିଦେବା। ଆମ ଭିତରେ ବ୍ୟର୍ଥ ସଂକଳ୍ପ ଚାଲିବ ନାହିଁ। ଯେତେବେଳେ ପାଣି ଦୂଷିତ ହେଇଯାଉଛି, ବିଜ୍ଞାନର ସାଧନ ଦ୍ୱାରା ସେ ପାଣିକୁ ଶୁଦ୍ଧ କରାଯାଇପାରୁଛି। ତେଣୁ ଯେତେବେଳେ ମୋ ପାଖରେ ସାଇଲେନ୍ସ ଶକ୍ତି, ସେ ସାଇନ୍ସ ଶକ୍ତି ଦ୍ୱାରା ଯଦି ସମ୍ଭବ ହେଇପାରୁଛି, ସାଇନ୍ସର ରୁଟ୍ ସାଇଲେନ୍ସ ଶକ୍ତି, ତାହେଲେ ମୋ ଭିତରେ ଏଇ ସାଇଲେନ୍ସ ଶକ୍ତି ଯେତେବେଳେ ମୁଁ ୟୁଜ୍ କରିବି, ସେତେବେଳେ ଆମ ଭିତରେ ଥିବା ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ଭାବନା ସ୍ୱତଃ ଭାବରେ ସମାପ୍ତ ହେଇଯିବ। ଯେତେବେଳେ ଏଇ ପ୍ରକାର ସ୍ରୋତ ଭାବରେ ଆମ ଭିତରେ ଆସିବ, ସେତେବେଳେ ଆମେ ଭାବିବା, I am a positive power, I am a pure soul, I am a powerful soul. ତାହେଲେ ଏ ବ୍ୟର୍ଥକୁ ମୁଁ ସମର୍ଥରେ ବଦଳାଇ ଦେଇପାରିବି। ଯେତେବେଳେ ମୋ ଭିତରେ ଏଇ ସମର୍ଥ ଚିନ୍ତାଧାରା ଆସିବ, ଯେତେବେଳେ ମୁଁ ପରିବର୍ତ୍ତନ ହେବି ବୋଲି ମୋ ଭିତରେ ଦୃଢ଼ତା ରହିବ, ଦୃଢ଼ ଆତ୍ମବିଶ୍ୱାସ ରହିବ, ସେତେବେଳେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆମେ ହେଇପାରିବା। ଆଉ ଏ ପରିବର୍ତ୍ତନ ଦ୍ୱାରା ହିଁ ଆମେ ଏକ ସମର୍ଥ ଆତ୍ମା ନିଜକୁ ଗଢ଼ିପାରିବା। ଯେତେବେଳେ ଏ ସୃଷ୍ଟିରେ ଗୋଟିଏ ଗଛ ପୁଣି ବଡ଼ ହୁଏ, ବଡ଼ ହେଲେ ଫୁଲ ଫୁଟେ, ଆଉ ଫୁଲରୁ ଫଳ ହୁଏ, ଦିନ ହୁଏ, ଦିନରୁ ରାତି ହୁଏ, ରାତିରୁ ଦିନ ହୁଏ, ଋତୁ ପରେ ଋତୁ ଇଏ ବି ପରିବର୍ତ୍ତନ ହେଉଛି। ପ୍ରତ୍ୟେକ ଦିନ ଗୋଟିଏ ପ୍ରକାର ପୋଷାକ ପିନ୍ଧିଲେ ଆମକୁ ବି ଭଲ ଲାଗୁନି, ତାକୁ ବି ପରିବର୍ତ୍ତନ କରୁଛେ। ପ୍ରତ୍ୟେକ ଦିନ ଗୋଟିଏ ପ୍ରକାର ଖାଦ୍ୟ ଖାଇଲେ ତାକୁ ବି ଭଲ ଲାଗୁନି, ତାକୁ ବି ଆମେ ପରିବର୍ତ୍ତନ କରୁଛେ। ତେଣୁ ପ୍ରଥମେ ଯେତେବେଳେ ଆମ ଭିତରେ ବ୍ୟର୍ଥ ଭାବନା, ବ୍ୟର୍ଥ ସଂକଳ୍ପ କାହିଁକି ହେଉଛି, କେଉଁଥିପାଇଁ ହେଉଛି, କ'ଣ ପାଇଁ ହେଉଛି, ଏସବୁ ବ୍ୟର୍ଥ ଚିନ୍ତାଧାରା ଆମ ଭିତରେ ଆସୁଛି, ତାକୁ ଆମେ ପରିବର୍ତ୍ତନ କରିବା। ଯାହା ହେଉଛି ଭଲ ହେଉଛି, ଭଲ ପାଇଁ ହେଉଛି, ଆଉ ଭଲ ନିଶ୍ଚିତ ଭାବରେ ହେବ। ତାହେଲେ ନିଜ ସ୍ୱଭାବ ସଂସ୍କାରକୁ ମଧ୍ୟ ତା ସହିତ ଆମେ ପରିବର୍ତ୍ତନ କରିଦେଇପାରିବା। ଆଉ ଯେତେବେଳେ ନିଜକୁ ପରିବର୍ତ୍ତନ କରିଦେଇପାରିବା, ଦେଖିବା ମାଟି ଯେମିତି ପରିବର୍ତ୍ତନ ହୋଇ ମୂର୍ତ୍ତିରେ ତିଆରି ହେଇଯାଏ, ମଞ୍ଜି ଯେମିତି ପରିବର୍ତ୍ତନ ହୋଇ ସୁନ୍ଦର ଗଛରେ ପରିବର୍ତ୍ତନ ହେଇଯାଏ, ଗୋଟିଏ ଛୋଟିଆ ପଥରଟିଏ ଯେମିତି ପରିବର୍ତ୍ତନ ହେଇ ଗୋଟିଏ ସୁନ୍ଦର ଦେବୀ ମୂର୍ତ୍ତିରେ ଶୋଭା ପାଇଥାଏ, କାଠ ପରିବର୍ତ୍ତନ ହେଇ ଅନେକ ପ୍ରକାର ଫର୍ଣ୍ଣିଚର ତିଆରି ହେଇଯାଏ, କେତେ ସୁନ୍ଦର ଲାଗେ। ଠିକ୍ ସେଇ ପ୍ରକାର ଭାବରେ ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବାର ସଂକଳ୍ପବଦ୍ଧ ହେବା, ନିଜେ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହେବ, ସେତେବେଳେ ଏଇ ଆତ୍ମା ତାର ସ୍ୱଭାବ, ସଂସ୍କାର, କର୍ମ, ବ୍ୟବହାରକୁ ପରିବର୍ତ୍ତନ କରିଦେବ ଏବଂ ମଣିଷ ଗୋଟିଏ ସୁନ୍ଦର ଦେବତାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ନା ଆମ ଭିତରେ ବ୍ୟର୍ଥ ଥିବ, ନା ଆମ ଭିତରେ ନେଗେଟିଭ ଥିବ। ସବୁବେଳେ ଆମେ ଖୁସିରେ ରହିବା, ଖୁସି ବାଣ୍ଟି ଚାଲିବା, ଆନନ୍ଦରେ ରହିବା, ଆନନ୍ଦ ବାଣ୍ଟି ଚାଲିବା, ଶାନ୍ତିର ଅନୁଭବ କରିବା ଆଉ ଶାନ୍ତି ବାଣ୍ଟି ଚାଲିବା। ତେଣୁ ସ୍ୱଭାବରେ, ସଂସ୍କାରରେ, ବ୍ୟବହାରରେ, କର୍ମରେ, ଆଚରଣରେ ପରିବର୍ତ୍ତନ ହେବା ପାଇଁ ପ୍ରଥମେ ନିଜର ସଂକଳ୍ପ ଶକ୍ତିକୁ ପରିବର୍ତ୍ତନ କରିବା। ମୂଳ ବୀଜ ହେଲା ନିଜର ସଂକଳ୍ପ। ଯେତେବେଳେ ଏଇ ସଂକଳ୍ପ ଶକ୍ତିକୁ ଆମେ ପରିବର୍ତ୍ତନ କରିଦେବା, ସେତେବେଳେ ଆମର ବ୍ୟବହାର, ଆମର ଚାଲିଚଳନ, ଆମର କଥାବାର୍ତ୍ତା, ପ୍ରତ୍ୟେକ ଜିନିଷ ସ୍ୱତଃ ପରିବର୍ତ୍ତନ ହେଇଯିବ। ଆଉ ସେ ପରିବର୍ତ୍ତନ ହିଁ ଏଇ ସୃଷ୍ଟିକୁ ପୁନର୍ବାର ଗୋଟେ ଦୈବୀ ଦୁନିଆରେ ପରିବର୍ତ୍ତନ କରିଦେବ। ଏ ହିଁ ଆମ ସମସ୍ତଙ୍କର ଶ୍ରେଷ୍ଠ କର୍ମ ହେବ। ଓମ୍ ଶାନ୍ତି।